ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇ ଭିଡ଼ିଓଟା ହଉଛେ ଶୁକ୍ରବାର ଦିନର। ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ ଏଇଟା ରବିବାର ହେଇଗଲାନ, ଆଉ ଶୁକ୍ରବାର ଦିନ ଥିଲା ପୁଅ ଜିନ୍ତିଆ। ଆଉ ଏଇ ବର୍ଷ ମୁଇଁ ଫାଷ୍ଟ ଏଇଟା ମୁଇଁ ପୁଅ ଜିନ୍ତିଆ କରିଛେଁ, ନାଇଁ କରୁଥିଲି। ତ ଚାଲୁନ୍ ଫିର୍ ଆମେ କେନ୍ତା କେନ୍ତା ପୂଜାପୂଜି କରୁଛୁଁ, ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଆପଣମାନେ ଆଗକେ ଆଗକେ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛେ ତାହେଲେ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲଗା ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଆରାମରେ ଦେଖିପାରିବେ। ତ ଚାଲୁନ୍ ଫେର୍ ଆଗକେ ଆଗକେ ଦେଖୁନ୍।
ସେ ପଟୁ ନେବ ବୋଲେ କେନ? ପାଖେ ଠିଆ ହେଇଯିବ ଯା।
ହୁଁ।
ଭିଡ଼ିଓ କରିଦଉଛନ୍।
ଶୁଣିଲେ ନାନା ଦୋଷ ହୋଇପାର।
ଇନ ଜଣେ ନାନ ବୟସ।
ଦ୍ୱିତୀୟା ଓଷାର ମହିମା ଯେତେ କଥା ପ୍ରସଙ୍ଗରେ କହୁଛି ଗୀତେ। ବାଞ୍ଝି ମରିଛି ଅବିବାହୀ ନାରୀ, କାଳ ପୁରୁଷ ପେଟ ସ୍ତ୍ରୀ। କୁଲ ନାଶକୁ କାକ ବାଞ୍ଝି ମିଳେ, ଚନ୍ଦ୍ର ଗ୍ରହଣ ଫଳ ବନ୍ଧ୍ୟା ଟୁଳେ। କୁଳଟା ସ୍ତ୍ରୀ ଯେ ଅକର୍ମା ନାରୀ, ଏ ଓଷା କଲେ ଏତେ ଦୋଷ ତରି। ଅତି ଦୁର୍ଗତିରେ ଦ୍ୱିତୀୟା ଓଷା ପାରିଲା ଲୋକ କରଇ ସହସା। ଆନ ଓଷାରେ ନାହିଁ ଏତେ କାଷ୍ଠା, ଫଳ ମିଲେ ଯେହୁ କରଇ ନିଷ୍ଠା। ନିଷ୍ଠାରେ ଜୟନ ଓଷା କରିବ, ଧନ ଜନ ଗୋପ ଲକ୍ଷ୍ମୀ ସେ ଲଭିବ। ଦ୍ୱିତୀୟା ଓଷାର ଫଳ ବିଶେଷ ଗୀତରେ କହିଲେ ପୁରୁଷୋତ୍ତମ ଦାସ। ଆଶ୍ୱିନ କୃଷ୍ଣ ସପ୍ତମୀ ଦିନ କଜବଳ ଆଉ ଚନ୍ଦନ, ଯାହାର ଯେ ଥିବ ଯେ ମନ୍ଦ ଦ୍ରବ୍ୟ, ନୂଆ ବସନ ତ ଅତି ଦୁର୍ଲଭ। ହୃଷ୍ଟ ମନେ ସବୁ ଯତନ କରି କ୍ଷୀରି ପିଠାଦି ସମ୍ଭାର ଭରି ସକଳ ଦ୍ରବ୍ୟ ରାନ୍ଧିଥିବ ଯାହା ଭଗବାନ। କାଣି ପୋତିଣ କୁଞ୍ଜ ସଜାଡ଼ିବ ତୁଳସୀ ବୃକ୍ଷ ମଧ୍ୟ। ବ୍ରାହ୍ମଣୀ ହେଲା ମନ ପାଞ୍ଚିଲା ମୁହିଁ ସତ୍ୟ ଦାସୀ ଫେରି କିଛି ନ କହିଲା, ନେଉଟିଆ କହି ବୀର୍ଯ୍ୟ ରହିଲା। ଏମନ୍ତେ ଗଲା ଯେ କିଛି ଦିବସ, ବ୍ରାହ୍ମଣୀ ହୋଇଲା ପାକ ଷୋଡ଼ଶ। ପଞ୍ଚମ ଦିନ ଶୁଦ୍ଧ ସ୍ନାନ କଲା। ଆଇଲି ତାର ରାଇ ବୋଇଲା, ଆହେ ତପତଣି ଶୁଣ ତୁ ବେଗ, ଅନା ବନା କରି କରଲୋ ଶାଗ। ଏକଥା କେହି ତ ଜାଣନ୍ତି ନାହିଁ। ସେହି ଲେଉଟିଆ ତୋଳିଲା ଯାଇ ଯତନ କରି ଖଦଲିଲା, ପୁଣି ଆନନ୍ଦେ ଖାଇଲା ତାହା ବ୍ରାହ୍ମଣୀ। ଅକ୍ଷୟ ବୀର୍ଯ୍ୟ ତ କ୍ଷୟ ନ ହୋଇଲା। ରାନ୍ଧି ବ୍ରାହ୍ମଣୀ ଗର୍ଭବାସ ହେଲା ଦିନକୁ ଦିନ ପେଟ ବକ୍ଷ ହେଲା। ଶ୍ରୀନଗରୁ ଧାନ କୁଟା ପଡ଼ିଲା, ସମସ୍ତ ଘରେ ଧାନ ଦେଲେ ନେଇ। ମୋ ଘରେ ଧାନ ଅଜାଡ଼ିଲେ ଯାଇ। ଧାନ ଦେଇ କରି ସେବକ ଗଲେ, ଚାରି ଦିନକୁ କଣ୍ଟ ସେଉ କଲେ। ଏମନ୍ତ ତହୁଁ ସେ ବରଷା ହେଲା, ଧାନ ଆସରି ଖରା ନହିଲା। ଚାଉଳ କେମନ୍ତ ରାୟାଙ୍କୁ ଦେବି, ନଦେଲେ ତ ଦେଖି ବାହୁଡ଼ିଲେ ଘର। ଏମନ୍ତ ତହୁଁ କିଛି ଦିନ ଗଲା, ମୁହର ଶୁଦ୍ଧ ସ୍ନାନ ହୋଇଲା। ଶାଗ ଖାଇବାକୁ କରିଲା ମନ, ଲେଉଟିଆ ଶାଗ କରି ଲନ୍ଦନ। ଏତେ ମାତ୍ର ଦେବ ମୁହିଁ ଖାଇଲି, ଖାଇବା ମାତ୍ରେ ଗର୍ଭବାସ ହେଲି। ଏତକ ଯହୁଁ ଯେ ତହୁଁ ଯେ ଯାହା ଶୁଣିଲେ, ରାନ୍ଧି ବ୍ରାହ୍ମଣୀ ମେଲାଣି ଦେଲେ। ତାହାର ପ୍ରତିଦିନ କର ନଢ, ଦଣ୍ଡିବାକୁ କେହି ନୁହେଁ ସମର୍ଥ। ଯାହା ଗର୍ଭେ ଅଛି ଦ୍ୟୁତିବାହନ, ମହାତେଜ ମୂର୍ତ୍ତି ସୂର୍ଯ୍ୟର ବର୍ଣ୍ଣ। ରୂପ ଦେଖି କରି ଦଣ୍ଡିଲେ ନାହିଁ, ଗ୍ରାମରୁ ଦେଲେ ବାହାର କରାଇ। ବିଧବା ବ୍ରାହ୍ମଣୀ କାତର ହୋଇ ଏଥୁ ଅନନ୍ଦରେ ଜଣେ ଶୁଣିମା ବିଧିବା ବିଧବା ବ୍ରାହ୍ମଣୀ ଗୁଣଗାରିମା। ଗ୍ରାମ ବାହାରେ ଗଲା ଏକ ଘର, ସିଦ୍ଧି ଚାରି ବୋଲନ୍ତି ନର। 10 ମାସ ଯେଉଁ ହେଲା ସମ୍ପୂର୍ଣ୍ଣ, ଆଶ୍ୱିନ କୃଷା ନକ୍ଷତ୍ର ଯେ ରାଶି ମିଥୁନ ଉଦୟ ଜନମ ହେଲେ ଦ୍ୟୁତିବାହନ। ରୂପ ଗୁଣରେ ପୀଠ ଉପମା ଦେବା, କାମଦେବ ପ୍ରାୟ ଦିଶଇ ଶୋଭା। ଯେବେ ବଢ଼ାଇ ହଜିଥିବ ଯେବେ କଢ଼ାଇ ଦେବି, କଢ଼ାଇ ଦେବି। ଯାହା ବୋଲିବୁ ତ ତାହା ଖୋଜି ଆଣିବି, ନହିଲେ କା ସଙ୍ଗେ କରିଛୁ କଳି, ରାୟାଙ୍କୁ କହି ଅଣାଇବି ଧରି।
ତରୁଣୀ ନୁହେଁ କାହାକୁ ହିଁ ହେଲେ ପୁଣା ପୁଣି। କାହାର ବ୍ରତରେ କାହାର ପୂଜା ଅତି କାଷ୍ଠା ହିଁ ବ୍ରତ ରାଜାଙ୍କ ବ୍ରତଙ୍କ ରାଜା ଏମନ୍ତ କାଷ୍ଠା ଆନରେ ନ ଦେଖି ଦୁଇ ଭଉଣୀ ଲୋ କରିବା ଦେଖି ଏମନ୍ତ କରି ସେ ବିଚାର କଲେ।
ଘିଅ ଦେବ ଘିଅ।
ଓଷାଇଟି ଯାହା ପୂଜିଥିଲେ ତାହାଙ୍କ ଛଡ଼ା ଛଡ଼ି ଚୋପା ଯେତେ ଛଡ଼ା ଛଡ଼ା ମରୁକୁଟି ସ୍ନାନ ନିମନ୍ତେ ସେମାନେ ଘେନି ବ୍ରତ ଆଚରିଲେ। ଡାଳ ଉପରେ ବସି କଥା ଶୁଣିଲେ। ପୂଜି ପୂଜି ସାରି କଲେ ଯେ ଯାହା ପର। ଶିଆଳ ପଶିଲା କ୍ରୋଟ ଭିତରେ, ଚିଲଟି ମହାକାଷ୍ଠା ବୁଦ୍ଧି କଲା। ଶିଆଳ କୁଟି କ୍ରୋଟରେ ପଶିଲା। ଦୈବେ ରଜନୀ ହେଲା ଉପାର। ଗ୍ରାମ ବାହାରେ ମହାସେଠ ଘର। ସକଳ ଓଷା ପୂଜିବାର ବେଳେ ଯେ ଯା ନିନ୍ଦା କଲା ଭାବ ବିହ୍ୱଳେ।
ଆମ୍ ପତ୍ର ସେଟା ମାନେ ଥାଲି ଆମ୍ ପତ୍ର।
ବଳିଲା ଭାତ ଖାଇ ମତ୍ତ ହୋଇ ମୁଖେ ମାରନ୍ତି ହୁଳହୁଳି ଦେଇ।
ଏ ଆମ୍ପତ।
ଏମନ୍ତ କରି ଯମ ନିନ୍ଦା କଲା ଅଦ୍ଭୁତ ତାହା ଦିଅ। ଦାସୀମାନେ ଶୁଣି ଏମନ୍ତ କଲେ, ଚାଙ୍ଗୁଡ଼ିରେ ମୁଣ୍ଡ ପୁରାଇ ନେଲେ। ଉପରେ ଝିନ ବସନ ଘୋଡ଼ାଇ ସାରବାଣୀ ବାରି ମିଳିଲେ ଯାଇ। ଖଟ ଡୋଲି ପରେ ବସିଛି ସୁଖେ ଧାଇଁ ପରିବାରୀ ଅଛନ୍ତି ପାଖେ। ସମୟେ ମୁଣ୍ଡ ଚାଙ୍ଗୁଡ଼ି ଧରି ସାରବାଣୀ ପାଖେ ନେଇଲେ କରି।
ଦେଖୁନ୍, ଅଧା ତ ରାତିରେ ରଖିଦେଇଛି।
ବଚନ ଶୁଣି ବାଡ଼ି ତାପରେ ଥଇରାଣି ମନ୍ତ୍ରୀଙ୍କ ଘରେ ହୋଇଲା ପ୍ରବେଶ ତାର ଶୁଣ ରସ। ସାରବାଣୀ ପଏ ଯେତେକ ଥିଲେ ଗୋଟିଏ ଗୋଟିଏ କରି ଘରେ ଆଇଲେ। ଦୂତି ବାହନ ରଖିବେ ଯାହାକୁ ମାଉସୀ ମାରଇ କାହିଁ କାହାକୁ। କୋଳେ କିଏ କାଖେ କିଏ ବସିଲେ ଯାଇ ମାତାଙ୍କୁ ମାଗିଲେ ଖାଇବା ପାଇଁ। ମାତା ବୋଇଲେ, ଶୁଣରେ କୁମର, କି ଦେଇ ଅଛନ୍ତି ମାଉସୀ ଘର? ଦୂତି ବାହନଙ୍କୁ ନାଗି କରାଅ। ଯେତେକ ମୁଣ୍ଡ ଚାଙ୍ଗୁଡ଼ିରେ ଥିଲା ସେତେକ ସବୁ ନଡ଼ିଆ ହୋଇଲା।
ନଡ଼ିଆ ଖିଅ।
ଯଦ୍ ଯଦ୍ ସକलं ପରସ୍ମୈ ନାରାୟଣ୍ୟై ଚ ବସମର୍ପୟାମି। ନାରାୟଣ୍ୟై ଚ ବସମର୍ପୟାମି। ନାରାୟଣ୍ୟై ଚ ବସମର୍ପୟାମି। ॐ यानि कानि च ପାପାନି ଜନ୍ମାନ୍ତରକୃତାନି ଚ ତାନି ସର୍ବାণि ନଶ୍ୟନ୍ତୁ ପ୍ରଦକ୍ଷିଣं ପଦେ ପଦେ। ଆକାଶାତ୍ମନେ ସକଳଦେବାଦେବୀଭ୍ୟୋ ନମଃ। ଆକାଶାତ୍ମନେ ସକଳଦେବାଦେବୀଭ୍ୟୋ ନମଃ। ଇନ୍ଦ୍ରାଦିଦିଗପାଲେଭ୍ୟୋ ନମଃ। ଇଦं କର୍ପୂରାରାତ୍ରିକं ଦର୍ଶୟାମି। ଆକାଶମନ୍ତ୍ର ସର୍ବଦେବାଦେବୀଭ୍ୟୋ ନମୋ ନମଃ। ଇଦं କର୍ପୂରାରାତ୍ରିକं ଦର୍ଶୟାମି। ଦ୍ୟୁତିବାହନାୟ ନମଃ। ଭଗବତେ ଈଶ୍ୱରାୟ ନମୋ ନମଃ। ଇଦं କର୍ପୂରାରାତ୍ରିକं ଦର୍ଶୟାମି। ଜଳେନ ଶୀତଳୀକରଣं ପୁଷ୍ପେନ ଦୈବାଦିବନ୍ଦନम्। ତାକୁ ଫୁଲଟେ ପାନି ଉଠିକିରି ଦେଇନେ। ଫୁଲ ଉଠିକିରି ଫୁଲ ଦେଇଦେ। ଦେଇଛି ଖାଅ ଯା ଯାହିଁ। ପୁଣି ପୁଅମାନେ ଧାଇଁଲେ ଘରେ, ଚାଙ୍ଗୁଡ଼ି କାଢ଼ି ଦେଖିଲେ ତଳରେ ଛାଡ଼ି ଦେଇଥିଲେ ଯେତେକ ଚର୍ମ, ସେ ପାଟ କାଛ ହୋଇଛି ଉତ୍ତମ।
ସବୁଦିନ ବାଟି ଅଲଗା ବାଟି ମାନେ ମିଶେଇ ଅସୁବିଧା ହଉଛେ। ସକାଳେ ବି ଆଇଥିଲି, ସକାଳେ ବି
ମାଉସ ଅନ୍ତ ମୁଦା ମୁଦା ଯାହା ଉଆଉଟି ମାନ ହୋଇଛି ତାହା।
ଏଛେନ୍ ଜଲ୍ଦି ଆଇଲି,
ଲମ୍ବ ଲମ୍ବ ମାଂସ କାଟିଛି ଯେତେ, ପାଚିଲା କଦଳୀ ହୋଇଛି ତେତେ। ଯେତେକ ହାଡ଼ ତହିଁ ଦେଇ।
ଏଇଟା ଏଇ ଦୁଇ ପଏଣ୍ଟଟା।
ହସିଦେ ଟିକେ।
खुशियों के सावन को ये दिन लाता है।